ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ପ୍ରତିଦିନ ବ୍ୟବହାର ହେଉଥିବା କେତେଗୁଡ଼ିଏ ବାକ୍ୟ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୋତେ କୁହ, ଏହାକୁ ଇଂଲିଶରେ କହିବା Tell me. Tell me. ମୋତେ କୁହ, Tell me. ମୋ ମୁଣ୍ଡ ବିନ୍ଧୁଛି। I have a headache. I have a headache. ମୋ ମୁଣ୍ଡ ବିନ୍ଧୁଛି। ମୋର ବେକ ଯନ୍ତ୍ରଣା ହେଉଛି ବା ମୋ ବେକ ବିନ୍ଧୁଛି। My neck hurts. My neck hurts. ତୁମେ ଔଷଧ ଖାଇଛ କି? Have you taken medicine? Have you taken medicine? ନା, ମୁଁ ଔଷଧ ଖାଇନି। No, I didn't take medicine. No, I didn't take medicine. ତୁମେ ଏବେ କ'ଣ ଖାଇଛ? What have you eaten now? What have you eaten now? ମୁଁ କିଛି ଖାଇନାହିଁ। ଏହାକୁ ଇଂଲିଶରେ କହିବା I didn't eat anything. I didn't eat anything. କିନ୍ତୁ କାହିଁକି? ଏହାକୁ ଇଂଲିଶରେ କହିବା But why? But why? କିନ୍ତୁ କାହିଁକି? ମୋର ଏବେ ଖାଇବାକୁ ଇଚ୍ଛା ନାହିଁ। I don't want to eat now. I don't want to eat now. ତୁମକୁ ଏବେ ଖାଇବାକୁ ପଡ଼ିବ। You have to eat now. You have to eat now. ମୁଁ ପରେ ଖାଇବି। ଏହାକୁ ଇଂଲିଶରେ କହିବା I will eat later. I will eat later. ମୁଁ ପରେ ଖାଇବି। ଯାହା ତୁମର ଇଚ୍ଛା। ଏହାକୁ ଇଂଲିଶରେ କହିବା As you wish. As you wish. ଯାହା ତୁମର ଇଚ୍ଛା। ମୁଁ ତୁମ ପରି ନୁହେଁ। I am not like you. I am not like you. ମୁଁ ତୁମ ପରି ନୁହେଁ। ମୁଁ ଅନ୍ୟମାନଙ୍କ ପରି ନୁହେଁ। ଏହାକୁ ଇଂଲିଶରେ କହିବା I am not like others. I am not like others. ମୁଁ ତୁମକୁ କହିସାରିଛି। ଏହାକୁ ଇଂଲିଶରେ କହିବା I already told you. I already told you. ମୁଁ ଭୁଲ ନୁହେଁ। ଏହାକୁ ଇଂଲିଶରେ କହିବା I am not wrong. I am not wrong. ମୁଁ ଭୁଲ ନୁହେଁ। ନିଜ ବୁଦ୍ଧି ପ୍ରୟୋଗ କର। ଏହାକୁ ଇଂଲିଶରେ କହିବା Use your brain. Use your brain. ତାହା କର ନାହିଁ। ଏହାକୁ ଇଂଲିଶରେ କହିବା Don't do it. Don't do it. ତାହା କର ନାହିଁ। ରାଗ ନାହିଁ। ଏହାକୁ ଇଂଲିଶରେ କହିବା Don't angry. Don't angry. ରାଗ ନାହିଁ। ମୋ ସହିତ ଗଣ୍ଡଗୋଳ କର ନାହିଁ। ଏହାକୁ ଇଂଲିଶରେ କହିବା Don't mess with me. Don't mess with me. ମୋ ସହିତ ଗଣ୍ଡଗୋଳ କର ନାହିଁ। ନିଜକୁ ନିୟନ୍ତ୍ରଣ କର। ଏହାକୁ ଇଂଲିଶରେ କହିବା Control yourself. Control yourself. ନିଜକୁ ନିୟନ୍ତ୍ରଣ କର। ତୁମେ ନିୟନ୍ତ୍ରଣ ବାହାରେ। You are out of control. You are out of control. ମୂର୍ଖ ହୁଅ ନାହିଁ। Don't be silly. Don't be silly. ମୂର୍ଖ ହୁଅ ନାହିଁ। ମୁଁ ତୁମକୁ ଘୃଣା କରେ। ଏହାକୁ ଇଂଲିଶରେ କହିବା I hate you. I hate you. ମୁଁ ତୁମକୁ ଘୃଣା କରେ।
ମୋତେ ଦୟା କର। Do me a favour. Do me a favour. ମୋତେ ଦୟା କର। ମୋ ପାଖରେ କିଛି ନାହିଁ। I have nothing. I have nothing. ମୋ ପାଖରେ କିଛି ନାହିଁ। ଏହା ତୁମର କି? Is it yours? Is it yours? ନା, ଏହା ମୋର ନୁହେଁ। ଏହାକୁ ଇଂଲିଶରେ କହିବ, No, it's not mine. No, it's not mine. ନିର୍ଦ୍ଦୋଷ ହୁଅ ନାହିଁ। ଏହାକୁ ଇଂଲିଶରେ କହିବ, Don't be innocent. Don't be innocent. ସେ ବହୁତ ପରିଶ୍ରମୀ। He is very diligent. He is very diligent. ମୁଁ ଏହାକୁ ପାଇଲି। ଏହାକୁ ଇଂଲିଶରେ କହିବ, I find it. I find it. ଏବେ କ'ଣ? ଏହାକୁ ଇଂଲିଶରେ କହିବ, Now what? Now what? ଏବେ କ'ଣ? ଏହା ଭଲ କି? ଏହାକୁ ଇଂଲିଶରେ କହିବ, Is it good? Is it good? ଏହା ଭଲ କି? ଏହାକୁ କମେଇ ଦିଅ। ଏହାକୁ ଇଂଲିଶରେ କହିବା, Reduce it. Reduce it. ଏହାକୁ କମେଇ ଦିଅ। ଏହା ଟିକିଏ ମହଙ୍ଗା ବା ଏହା ଟିକେ ମହଙ୍ଗା। It's a little expensive. It's a little expensive. ଏହା ଟିକେ ମହଙ୍ଗା। ତୁମେ କ'ଣ କରୁଛ? ଏହାକୁ ଇଂଲିଶରେ କହିବ, What are you doing? What are you doing? ମୁଁ ଏବେ ବସିଛି। ଏହାକୁ ଇଂଲିଶରେ କହିବା, I am sitting now. I am sitting now. ମୁଁ ଏବେ ବସିଛି। ତୁମେ କେବେ ଆସିବ? ଏହାକୁ ଇଂଲିଶରେ କହିବା, When will you come? When will you come? ତୁମେ କେବେ ଆସିବ? ମୁଁ କାଲି ଯିବି। ଏହାକୁ ଇଂଲିଶରେ କହିବା, I will go tomorrow. I will go tomorrow. ଆସନ୍ତାକାଲି କଥା ହେବା। ଏହାକୁ ଇଂଲିଶରେ କହିବ, Let's talk tomorrow. Let's talk tomorrow. ପରେ ଦେଖା ହେବ। ଏହାକୁ ଇଂଲିଶରେ କହିବ, See you later. See you later. ପରେ ଦେଖା ହେବ। ତୁମେ ମୋତେ ଫୋନ୍ କରିବ। You will call me. You will call me. ତୁମେ ମୋତେ ଫୋନ୍ କରିବ। ତୁମେ ଏହା ଜାଣିଛ କି? Did you know that? Did you know that? ତୁମେ ଏହା ଜାଣିଛ କି? ହଁ, ମୁଁ ଜାଣିଛି। ଏହାକୁ ଇଂଲିଶରେ କହିବା, Yes, I know. Yes, I know. ହଁ, ମୁଁ ଜାଣିଛି। ତୁମର ଜୀବନକୁ ନଷ୍ଟ କରନି। ଏହାକୁ ଇଂଲିଶରେ କହିବା, Don't spoil your life. Don't spoil your life. ଦୟାକରି ମୋତେ ଏକୁଟିଆ ଛାଡ଼ିଦିଅ। Please leave me alone. Please leave me alone. ମୁଁ ତୁମକୁ ଏକୁଟିଆ ଛାଡ଼ିପାରିବି ନାହିଁ। I can't leave you alone. I can't leave you alone. ଆଜିର ହୋମୱାର୍କ ହେଉଛି, ସେ ମୋର ବହୁତ ଭଲ ସାଙ୍ଗ। ଏହାକୁ ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। Thank you, thank you for watching.